ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ ଇଣ୍ଟିଗ୍ରେସନର ନୂଆ ଭିଡ଼ିଓରେ। ତ ଆମେ ଏକ୍ସରସାଇଜ 9E ର ସଲ୍ୟୁସନ୍ କରୁଥିଲେ। ତ ଆଜି ଚାଲ ଆମେ କ୍ୱେଶ୍ଚନ୍ 8 ପର୍ଯ୍ୟନ୍ତ ସଲ୍ୟୁସନ୍ ମୁଁ କମ୍ପ୍ଲିଟ୍ କରିଦେଇଛି। ତମେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ନିଜେ ଦେଖିପାରିବ। ତ ଚାଲ ଆଜି ଆମେ କ୍ୱେଶ୍ଚନ୍ ନମ୍ବର 9ର ସଲ୍ୟୁସନ୍ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 9 ଆମର ଏଥିରେ ଦେଇଛି ଇଣ୍ଟିଗ୍ରେସନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଛ, e to the power x into tan x plus ln sec x। ଦେଖ, ମୁଁ ତମକୁ ଗୋଟେ ଫର୍ମ ଶିଖେଇଛି। ଗୋଟେ ଫର୍ମ ଥିଲା ଯୋଉଟା କି e to the power x into f of x plus f dash x dx। ୟାର ଇଣ୍ଟିଗ୍ରେସନ୍ ଆମେ ୟାର ଇଣ୍ଟିଗ୍ରେସନ୍ କେମିତି କରିବା ମୁଁ ତମକୁ ଶିଖେଇଛି। ସେଥିରେ ମୁଁ ତମକୁ କହିଥିଲି, ଫାର୍ଷ୍ଟ ତମେ ଏଲଜେବ୍ରା ଲଗେଇଦବ। ଏଲଜେବ୍ରା ଲଗେଇବା ପାଇଁ ଫାର୍ଷ୍ଟ ଆମେ ଏଟାକୁ ମଲ୍ଟିପ୍ଲାଏ କରିବା, e to the power x into f x plus e to the power x into f dash x। Then ଆମେ ଏଲଜେବ୍ରା ଲଗେଇଦେବା। ତାପରେ କ'ଣ କରିବା? ଯୋଉଟା ଆମର e to the power x into f x ଯୋଉ ଇଣ୍ଟିଗ୍ରେସନ୍ ଥିବ, ସେଠି ଆମେ ବାଇ ପାର୍ଟସ ୟୁଜ୍ କରିବା। ଆଉ ଯୋଉଟା e to the power x into f dash x ଥିବ, ତାକୁ ଆମେ ଏଜ୍ it is ରଖିବା। ତାପରେ ଯୋଉଟା e to the power x into f x ର ଇଣ୍ଟିଗ୍ରେସନ୍ ଯୋଉ ଥିବ, ସେଥିରେ ବାଇ ପାର୍ଟସ ଲଗେଇଲେ କ'ଣ ହବ? ଯୋଉଟା ଏଜ୍ it is ଥିଲା, ସେ ଅଟୋମେଟିକାଲି କ୍ୟାନସେଲ ହେଇଯିବ ଆଉ ଇଣ୍ଟିଗ୍ରେସନ୍ ଇଜିଲି ଫାଇଣ୍ଡ ଆଉଟ୍ ହେଇଯିବ। ତ ଚାଲ ତାହେଲେ ଆମେ କରିବା ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଏଥିରେ ତମର ଇମ୍ପୋର୍ଟାଣ୍ଟ ହେଲା, ତମକୁ ଜାଣିବାକୁ ପଡ଼ିବ କୋଉଟା ଏଫ୍ ଏକ୍ସ ଆଉ କୋଉଟା ଏଫ୍ ଡ୍ୟାସ୍ ଏକ୍ସ ହେଲା। ଏ ହିଁ ଇମ୍ପୋର୍ଟାଣ୍ଟ ଏଥିରେ। ତ ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚନରେ ତମେ ଏଠି ଦେଖିପାରୁଥିବ, ଦେଖ, ଦିଟା ଫଙ୍କସନ ସମ୍ ହେଇକି ଅଛି। ତ ତମକୁ ଖୋଜିବାର ଅଛି ଏଫ୍ ଅଫ୍ ଏକ୍ସ କୋଉଟା, ଏଫ୍ ଡ୍ୟାସ୍ ଏକ୍ସ କୋଉଟା। ତ ଯୋଉଟା ଏଫ୍ ଏକ୍ସ ହେଇଥିବ, ସେଠି ଆମେ ବାଇ ପାର୍ଟସ ୟୁଜ୍ କରିବା। ତ ସେଥିପାଇଁ ଏଫ୍ ଏକ୍ସ ଆଉ ଏଫ୍ ଡ୍ୟାସ୍ ଏକ୍ସ ଖୋଜିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଠି ଦେଖ, ଏଫ୍ ଏକ୍ସ ଯଦି ଆମେ ଯଦି ଏଫ୍ ଏକ୍ସ ଯଦି ୟାକୁ ଭାବିବା, ଦେଖ, ୟାର ଡେରିଭେଟିଭ କ'ଣ? ୟା ଟେନ୍ ଏକ୍ସ ର ଡେରିଭେଟିଭ ହେଉଛି ସେକ୍ସ ସ୍କୋୟାର ଏକ୍ସ। ତ ଇଏ ଯଦି ଏଫ୍ ଏକ୍ସ ହବ, ଇଏ ତ ସେକ୍ସ ସ୍କୋୟାର ଏକ୍ସ ନୁହଁ। ତ this is not f dash x। ତ ଆମେ କ'ଣ କରିବା ଦେଖିବ, ସିମ୍ପଲ ଲାଙ୍ଗୁଏଜରେ ଯଦି ମୁଁ କହିବି, ଏମିତି ଫଙ୍କସନ ଦେଖିବ ଯେମିତି କି ସେଇଟା ଯଦି ଏଫ୍ ଏକ୍ସ ହେଲା, ତାହେଲେ ତାର ପାଖରେ ତାର ଡେରିଭେଟିଭ ଥିବ। ଯେମିତି କି ଟେନ୍ ଏକ୍ସ ର ଡେରିଭେଟିଭ ହେଲା ସେକ୍ସ ସ୍କୋୟାର ଏକ୍ସ, ବଟ୍ ଏଠି ଟେନ୍ ଏକ୍ସ ପାଖରେ କିଏ ଅଛି? ଲନ୍ ସେକ୍ ଏକ୍ସ। ତାହେଲେ ଇଏ କେବେ ବି ଏଫ୍ ଏକ୍ସ ନୁହଁ। ବୁଝିଲା ନା କ'ଣ କହୁଛି? ଯୋଉ ଦିଟା ସମ୍ ହେଇକି ଥିବ, ଦେଖିବ ସେଥିରେ କାହାକୁ ଆମେ କାହାର ଡେରିଭେଟିଭ କଲେ କିଏ ଆସୁଛି। ତ ଏଠି ଦେଖିପାରୁଛୁ, ଟେନ୍ ଏକ୍ସ ର ଡେରିଭେଟିଭ ତ ଲନ୍ ସେକ୍ ଏକ୍ସ ନୁହଁ, ଟେନ୍ ଏକ୍ସ ର ଡେରିଭେଟିଭ ତ ସେକ୍ସ ସ୍କୋୟାର ଏକ୍ସ, ବଟ୍ ଏଠି ପାଖରେ ଆମର କ'ଣ ଅଛି? ଲନ୍ ସେକ୍ ଏକ୍ସ। ତାହେଲେ ଇଏ କେବେ ବି ଏଫ୍ ଏକ୍ସ ନୁହଁ। ପୁଣି ଦେଖ, ଲନ୍ ସେକ୍ ଏକ୍ସ ର ଡେରିଭେଟିଭ କେତେ? ଲନ୍ ସେକ୍ ଏକ୍ସ ର ଡେରିଭେଟିଭ ତମେ ଜାଣିଛ, ଚେନ୍ ରୁଲ ୟୁଜ କରିବା ଯଦି 1 ବାଇ ସେକ୍ ଏକ୍ସ ହେବ into sec x into tan x. So sec x sec x cancel, so only tan x ହେବ, ଠିକ? ତ ତାହେଲେ ତମେ ଦେଖିପାରୁଛ ଆମର fx କୋଉଟା ତାହେଲେ? This is our fx and this is our f dash x, because ୟାକୁ ଡେରିଭେଟିଭ କଲେ ଇଏ ଆସୁଛି, ହେଲା? ସେଥିପାଇଁ ଇଏ fx ଆଉ ଇଏ ଆମର f dash x। ତ ଆମେ କ'ଣ କରିବା? ଫାଷ୍ଟ ଆମେ ମଲ୍ଟିପ୍ଲାଏ କରିଦେବା e to the power x tan x plus e to the power x into ln sec x dx, ଏତିକି ରହିଗଲା। ଦେନ୍ ଆମେ କ'ଣ କରିବା? ଏବେ ଏଲଜେବ୍ରା ୟୁଜ୍ କରିବା। ତ ଏଲଜେବ୍ରା ୟୁଜ୍ କଲେ e to the power x tan x dx plus କେତେ ହେବ? E to the power x ln sec x dx, ଠିକ? ଏବେ କ'ଣ କରିବା ଦେଖ, ଆମେ ଏବେ ତାହେଲେ ଯୋଉଟା fx ବାଲା ଟର୍ମ ଅଛି, ଯୋଉଠି fx ଲାଗିଛି ଯୋଉ ଇଣ୍ଟିଗ୍ରେସନରେ, ଆମେ ସେଠି ବାଇ ପାର୍ଟସ ୟୁଜ୍ କରିବା। ଆଉ ଯୋଉଟା f dash x ଲାଗିଛି, ତାକୁ ଆମେ ଏଜ୍ it is copy କରିବା, ଠିକ ଅଛି? ତ ଦେଖିପାରୁଛ, ଇଏ ଆମର f dash x। ତାହେଲେ ଏଇ ଇଣ୍ଟିଗ୍ରେସନକୁ ଆମେ କିଛି କରିବାନି। ଆମେ ଯାହା କରିବା ଏବେ ବାଇ ପାର୍ଟ ଯୋଉ ୟୁଜ୍ କରିବା, ସେକେଣ୍ଡ ଇଣ୍ଟିଗ୍ରେସନରେ ବାଇ ପାର୍ଟସ ୟୁଜ୍ କରିବା। ତ ଦେଖ, ଫାର୍ଷ୍ଟ ଇଣ୍ଟିଗ୍ରେସନକୁ ମୁଁ ଏଜ୍ it is ରଖିଦେଲି, e to the power x tan x dx plus ଏବେ ଏଠି ଆମେ ବାଇ ପାର୍ଟସ ୟୁଜ୍ କରିବା। ତ ବାଇ ପାର୍ଟସ ୟୁଜ୍ କଲେ second function into integration of first, that is e to the power x ର ଇଣ୍ଟିଗ୍ରେସନ ଯଦି କରିବା କେତେ ହେବ? E to the power x minus derivative of ln sec x, that is tan x ହେବ, ଆଉ integration of e to the power x, e to the power x, ଏତିକି dx। ତାହେଲେ ୟାକୁ ପୁଣି ଲେଖିପାରିବା, this is e to the power x into tan x dx plus e to the power x into ln sec x minus ଇଏ ପୁଣି ହେବ e to the power x into tan x dx, ହେଲା? ତ ଏବେ ଦେଖ, ଯୋଉଟା ଆମେ ଏଜ୍ it is ରଖିଥିଲେ, ଦେଖ, ଏଇଟା ପ୍ଲସ୍ ଅଛି ନା? ଦେଖ, ତାର ପୁଣି ଗୋଟେ ମାଇନସ୍ ବାଲା ଇଣ୍ଟିଗ୍ରେସନ ଆସିଗଲା। ଇଏ ପ୍ଲସ୍ ଥିଲା ଆଗରୁ, ଇଏ ଏବେ ଆମେ ଯେତେବେଳେ ବାଇ ପାର୍ଟସ ୟୁଜ୍ କଲେ ଯୋଉ ସେକେଣ୍ଡ ଇଣ୍ଟିଗ୍ରେସନରେ, ଦେଖ, ତାର ହିଁ ମାଇନସ୍ ଟର୍ମ ଆସିଛି। That means ଏ ଦିଟା ଇଣ୍ଟିଗ୍ରେସନକୁ ଆମେ କ'ଣ କରିପାରିବା? କ୍ୟାନସେଲ କରିଦେଇପାରିବା। ତ finally our answer is e to the power x Into ln sec x plus କେତେ? C. This is the required solution. ବୁଝିହେଲା ପ୍ରୋସେସ କ'ଣ? ପ୍ରୋସେସ ହେଲା ତମେ ଦେଖିବ ଯେତେବେଳେ ବି e to the power x ଏମିତି ଦିଟା ସମ୍ ହେଇକି ଅଛି କିମ୍ବା ଡିଫରେନ୍ସ ହେଇକି ବି ଥାଏ, ସେଇ କେସ୍ରେ ଦେଖିବ କୋଉଟା fx ଆଉ କୋଉଟା f dash x। ମାନେ ଦେଖିବ କାହାର ଡେରିଭେଟିଭ କଲେ କିଏ ଆସୁଛି। ଯଦି ଫାଷ୍ଟର ଡେରିଭେଟିଭ କଲେ ସେକେଣ୍ଡ ଆସୁଛି, ତାହେଲେ ଫାର୍ଷ୍ଟଟା ଆମର fx ହେବ ଆଉ ସେକେଣ୍ଡଟା f dash x ହେବ। ଆଉ ଯଦି ସେକେଣ୍ଡର ଡେରିଭେଟିଭ କଲେ ଫାର୍ଷ୍ଟ ଆସୁଛି, ତାହେଲେ ସେକେଣ୍ଡ fx ହେବ ଆଉ ଫାର୍ଷ୍ଟ ଆମର କ'ଣ f dash x ହେବ, ଯୋଉଟାକି ଆମ ଏଇ କେସ୍ରେ ହେଇଛି। ହେଲା ତ? ଭିଡ଼ିଓକୁ ପଜ୍ କରିକି ସଲ୍ୟୁସନକୁ ନୋଟ୍ ଡାଉନ୍ କରିଦିଅ। ଏବେ ଦେଖ, ସେକେଣ୍ଡ କ୍ୱେଶ୍ଚନ କରିବା। ସେକେଣ୍ଡ କ୍ୱେଶ୍ଚନ ପୁଣି ଦେଲା e to the power x into cot x plus ln sin x dx, ln sin x dx। ପୁଣି ଫାର୍ଷ୍ଟ ଆମେ ଦେଖିବା କୋଉଟା fx, କୋଉଟା f dash x। ତ ଦେଖିପାରୁଛ, cot x ର ଡେରିଭେଟିଭ ତ ହଉଛି ଆମର କେତେ? Derivative of cot x is କେତେ ଆମର? Minus cosec square x। ତ cot x ର ଡେରିଭେଟିଭ ତ ଇଏ ନୁହଁ, ln sin x ନୁହଁ। ପୁଣି ଦେଖ, ln sin x ର ଯଦି ଡେରିଭେଟିଭ କରିବା କେତେ ହେବ? 1 by sin x। ପୁଣି sin x ର derivative cos x, that means cos x by sin x, that means cot x। ଠିକ? ତ ln sin x ର ଡେରିଭେଟିଭ କେତେ? Cot x। ତ ତାହେଲେ କୋଉଟା fx? This is our fx and this is our f dash x। ଠିକ? ତ ତାହେଲେ ଫାର୍ଷ୍ଟ ଆମେ କ'ଣ କରିବା? ଫାର୍ଷ୍ଟ ମଲ୍ଟିପ୍ଲାଏ କରିବା e to the power x cot x plus e to the power x ln sin x। ଠିକ? ଏତିକି କ'ଣ dx ହେଲା। ନେକ୍ସଟ ଆମେ ପୁଣି କ'ଣ କରିବା? ଆମର ଏଲଜେବ୍ରା ୟୁଜ୍ କରିବା। E to the power x cot x dx plus integration of e to the power x ln sin x dx। ଠିକ ଅଛି, ବୁଝି ହଉଛି? ନେକ୍ସଟ ଏବେ ଦେଖ, ଆମେ ଫାର୍ଷ୍ଟ ଇଣ୍ଟିଗ୍ରେସନକୁ ଏଜ୍ it is copy କରିବା। ଦେନ୍ ଆମର ସେକେଣ୍ଡ ଇଣ୍ଟିଗ୍ରେସନ ଯୋଉ ଅଛି, ସେକେଣ୍ଡ ଇଣ୍ଟିଗ୍ରେସନରେ ବାଇ ପାର୍ଟସ ୟୁଜ୍ କରିବା। ସୋ ବାଇ ପାର୍ଟସ ୟୁଜ୍ କଲେ ଏଇ କ'ଣ ହବ? Second function into integration of first e to the power x ର ଇଣ୍ଟିଗ୍ରେସନ ଯେ କି e to the power x ହବ, ମୁଁ ଏଠି ଲେଖି ଦଉଛି, minus derivative of ln sin x, that is nothing but our cot x, and integration of e to the power x is e to the power x dx। ହେଲା? ତ ଇଣ୍ଟିଗ୍ରେସନରେ ତମେ ଡେରିଭେଟିଭ, ମେନଲି ଚେନ୍ ରୁଲ, ଏଇ ଜିନିଷ ତମେ ଜାଣିବା ଦରକାର। ଯଦି ତମେ ଚେନ୍ ରୁଲ ଜାଣିନ, ତାହେଲେ ମୁଁ ଡେରିଭେଟିଭ କଥା ମୁଁ କହୁଛି, ସେଥିରେ ତମେ କନଫ୍ୟୁଜନ ହବ। ହେଲା? ତ ଡେରିଭେଟିଭ ଜାଣିବା ଦରକାର। ଏଠି ଦେଖ, ତାହେଲେ ଇଏ ରହିଲା e to the power x into cot x dx plus e to the power x into ln sin x minus e to the power x into cot x dx। ଏବେ ଦେଖ, this is plus and this is minus, so plus minus କୁ ଆମେ କ'ଣ କରିପାରିବା? କ୍ୟାନସେଲ କରିଦେଇ ପାରିବା। So finally our answer is e to the power x into ln sin x plus କେତେ? C. So this is the required solution. ଦେଖ ଏବେ ଥାର୍ଡ କ୍ୱେଶ୍ଚନ। ଥାର୍ଡ କ୍ୱେଶ୍ଚନ ଦେଇଛି e to the power x by x into 1 plus x ln x dx। ଦେଖ, ଆମର ଫର୍ମ କ'ଣ ଥିଲା? E to the power x into fx plus f dash x। ତ ଦେଖ, e to the power x by ଗୋଟେ କ'ଣ ଲେଖା ହେଇଛି? X। ତ ଆମେ ଫାର୍ଷ୍ଟ କ'ଣ କରିବା? ଏଇ ବାଇ x କୁ ଆମେ କ'ଣ କରିବା? ଏଠି ମଲ୍ଟିପ୍ଲାଏ କରିଦେବା। That means 1 by x ଏଥିରେ ମଲ୍ଟିପ୍ଲାଏ କରିଦେବା, because ଆମର ଫର୍ମ ହେଉଛି e to the power x into e to the power x by x into ନୁହଁ। ହେଲା? ତ ଯୋଉ ଏକ୍ସଟ୍ରା 1 ବାଇ ଯୋଉ x ଅଛି, ମୁଁ ତାକୁ ଫାର୍ଷ୍ଟ କ'ଣ କରୁଛି? ମଲ୍ଟିପ୍ଲାଏ କରିଦଉଛି। ତ ଇଏ କେତେ ହେଇଯିବ? 1 ବାଇ x ହେଇଯିବ। ଏଠି ଯଦି 1 ବାଇ x multiply କଲେ x x cancel ହେଇକି ଓନ୍ଲି ln x ହେଇଯିବ। ତ ତମେ ଏବେ ନିଜେ ଦେଖ କୋଉଟା ଆମର fx ହେବ। ତମେ ଜାଣିପାରୁଛ ln x ର ଡେରିଭେଟିଭ ହେଲା 1 by x। So this is our fx and this is our f dash x। ଠିକ? ଏବେ ପୁଣି ଆମେ ବ୍ରେକେଟ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ e to the power x by x dx plus e to the power x into ln x dx। ଠିକ ଅଛି? ଏବେ ତ ୟାକୁ ଆମକୁ କିଛି କରିବା ଦରକାର ନାହିଁ। ଆମେ ଯୋଉଟା fx ଲାଗିଛି, ସେଠି ଆମେ ବାଇ ପାର୍ଟସ ୟୁଜ୍ କରିବା। ତ ଇଟାଲୀ ରୁଲ ମତେ ଦେଖିବା ବି ଦରକାର ନାହିଁ, because ଏକ୍ସପୋନେନ୍ସିଆଲ ଫାର୍ଷ୍ଟରେ ହିଁ ଆସେ, ଲଗାରିଦମିକ ପରେ ଆସେ। ତ ଆମେ ତାହେଲେ ଯଦି ଏଥିରେ ଆମର ବାଇ ପାର୍ଟସ ୟୁଜ୍ କରିବା, second function into integration of first e to the power x ର ଇଣ୍ଟିଗ୍ରେସନ ତମେ ଜାଣିଛ e to the power x ହିଁ ହେବ। ସୋ ମାଇନସ୍ ପୁଣି derivative of ln x is, that is 1 by x into e to the power x ର integration e to the power x, ପୁଣି ଟୋଟାଲ ର dx। ଏବେ ଦେଖ କ'ଣ ହେଲା, ଇଏ e to the power x divided by x dx ହେଇଗଲା, plus e to the power x into କ'ଣ ହେଲା? Ln x ହେଲା, ମାଇନସ୍ ଇଏ କେତେ ହେଲା? E to the power x divided by x dx ହେଇଗଲା।
ବୁଝି ହେଉଛି ନା? ଏବେ ଦେଖ, this plus and this minus cancel. ତ ଫାଇନାଲି ଆୱାର ଆନ୍ସର is କେତେ? E to the power x into ln x plus କେତେ ହେବ? C. This is the required solution. ଦେଖ, IV question. ଇଏ ଡାଇରେକ୍ଟଲି ଆମର e to the power x into fx plus f dash x ରେ ନାହିଁ। ଏଇଟା ଆମେ ୟାକୁ କନଭର୍ଟ କରିବାକୁ ପଡ଼ିବ। ଦେଖ କେମିତି କନଭର୍ଟ କରୁଛି ମୁଁ। E to the power x କୁ ଫାଷ୍ଟ ରଖିଦେଲି, ବାକି ରହିଲା x Bai କ'ଣ? 1 ପ୍ଲସ୍ x ର ହୋଲ୍ ସ୍କୋୟାର dx। ଏବେ କ'ଣ କରିବା ଦେଖ, ତଳେ ଆମର ଅଛି 1 ପ୍ଲସ୍ x। ମୁଁ ଏବେ କ'ଣ କରିବି? ଚେଷ୍ଟା କରିବି ଉପରେ ବି 1 ପ୍ଲସ୍ x ଆଣିବା ପାଇଁ। ତ କ'ଣ କରୁଛି ଦେଖ, ଗୋଟେ 1 ଏଡ୍ କରିଦେଲି ଆଉ ଗୋଟେ 1 ସବଷ୍ଟ୍ରାକ୍ଟ କରିଦେଲି। ତ ଇଏ 1 ପ୍ଲସ୍ x ର ହୋଲ୍ ସ୍କୋୟାର ତଳେ ରହିଲା, ଏତିକି dx ରହିଲା। ଏବେ କ'ଣ କରିବା ଦେଖ, ଏଇ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଥର ଆସିଛି ଏଇ ନମ୍ବର। ତ ଏଠି ଏବେ କ'ଣ କରିବା ଦେଖ, ମୁଁ କ'ଣ କଲି ତାହେଲେ? 1 ପ୍ଲସ୍ x କୁ ଉପରେ ଆଣିବା ପାଇଁ ଚେଷ୍ଟା କଲି, ଗୋଟେ 1 ଏଡ୍ କଲି, ଗୋଟେ 1 ସବଷ୍ଟ୍ରାକ୍ଟ କଲି। ଏବେ କ'ଣ ହବ ଦେଖ, ଏବେ 1 ପ୍ଲସ୍ x ସ୍କୋୟାରକୁ ଡିଭାଇଡ୍ କରିଦେବା। ତ 1 plus x by 1 plus x square କେତେ ହେବ? 1 by 1 plus x minus ସେ କେତେ ହେବ ଦେଖ, 1 by 1 plus x ର ହୋଲ୍ ସ୍କୋୟାର। ବୁଝିହେଲା ନା ନାହିଁ? କ'ଣ କଲି? 1 plus x divided by this and 1 by this, ତ ଇଏ ହେବ ହେଲା। ତ ଏବେ ଦେଖ, ଏଠି fx କିଏ, f dash x କିଏ? ଦେଖ, 1 by 1 plus x ର ଡେରିଭେଟିଭ କେତେ? Minus 1 by 1 plus x square. So this is our fx and this is our f dash x. ତ ଆମେ ପୁଣି ଏଠି କ'ଣ କରିବା? ପୁଣି ଆମେ ଏଲଜେବ୍ରା ଲଗେଇବା। ତ ଏଲଜେବ୍ରା ମୁଁ ଡାଇରେକ୍ଟ ଲଗେଇ ଦଉଛି। So e to the power x by 1 plus x dx, ଠିକ, minus e to the power x by 1 plus x ର ସ୍କୋୟାର dx। ତାହେଲେ fx ଟା ହେଉଛି ଫାର୍ଷ୍ଟଟା। ତ ତାହେଲେ ଆମେ କ'ଣ କରିବା? ଫାର୍ଷ୍ଟରେ ହିଁ କ'ଣ କରିବା? ଆମେ ବାଇ ପାର୍ଟସ ୟୁଜ୍ କରିବା। ତ ଏଠି ଫାର୍ଷ୍ଟ ଫଙ୍କସନ କି ହେବ? E to the power x, and second function is 1 by 1 plus x. ବୁଝି ହେଉଛି? ତ ତାହେଲେ ଦେଖ, second function into integration of first, that means e to the power x ର ଇଣ୍ଟିଗ୍ରେସନ, ଯେ କି କେତେ ହେବ? E to the power x ହେବ। ମୁଁ ଡାଇରେକ୍ଟଲି ଲେଖିଲି। ପୁଣି derivative of 1 by 1 plus x, that is minus 1 by 1 plus x ର କ'ଣ ହେବ? Square, into integration of e to the power x is e to the power x, ପୁଣି ଟୋଟାଲ ର କ'ଣ? Dx, minus ଇଏ କେତେ ରହିଲା? E to the power x by 1 plus x ର ସ୍କୋୟାର dx। ବୁଝି ହେଉଛି? ଏବେ ଦେଖ, ଇଏ କେତେ ହେଇଯିବ? E to the power x by 1 plus x, ତାପରେ ଏଇ minus minus, this becomes plus, so plus e to the power x by କେତେ ହେବ? 1 plus x ର whole square dx, minus e to the power x by 1 plus x ର ହୋଲ୍ ସ୍କୋୟାର dx। ବୁଝିହେଲା? ତ ଏଠି ଦେଖ, this is plus, this is minus, so ଏ ଦିଟା କ'ଣ ହବ? କ୍ୟାନସେଲ ହେଇଯିବ। So finally our answer is କେତେ ହେବ ତାହେଲେ? E to the power x divided by 1 plus x plus କେତେ? C. This is the required solution. ତ ଇଏ ଆମର କ୍ୱେଶ୍ଚନ ନମ୍ବର 9ର ସଲ୍ୟୁସନ ବି କମ୍ପ୍ଲିଟ୍ ହେଇଗଲା। ତ ଏଇ ଭିଡ଼ିଓରେ ଏତିକି। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ତା ସାଙ୍ଗେ ସାଙ୍ଗେ ଭିଡ଼ିଓକି ତୁମ ସାଙ୍ଗମାନଙ୍କ ସାଙ୍ଗେ ବି ସେୟାର କର। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.